କହୁଛନ୍ତି, ଆରେ ଆରେ ମନୁଷ୍ୟ, ତମେ ମୋର ସମସ୍ତଙ୍କ ଠାରୁ ପ୍ରିୟ ଅଟ, ମୋର ଅତ୍ୟନ୍ତ ପ୍ରିୟ। ସ୍ୱୟଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯାହାଙ୍କର ଭାବ, ଭକ୍ତି, ପ୍ରେମ, ଶ୍ରଦ୍ଧା, ନିଷ୍ଠା, ବିଶ୍ୱାସ ବଳରେ ଆଜି ମୁଁ ଏ ଧରା ଭୂମିରେ ଅବତରଣ କରି, ମୁଁ ଦାରବୀ ତନୁ ଧାରଣ କରି, ମନୁଷ୍ୟ ପରି, ତୁମ ପରି ମୋ ପରି ତେଲ ଲୁଣ ସଂସାର କରି କେତେବେଳେ କୋଉଠି ବୁଲୁଛି। ମୁଁ ତୁମ ଭିତରୁ ଜଣେ ଅଟେ। ଘଣ୍ଟ ବାର ବାଜେ ଘଣ୍ଟା ଛନ ଛନ, ଯୋଉ ଘଣ୍ଟର ଶବ୍ଦ ତରଙ୍ଗ ଅଣ୍ଟାକୁ ଦିଅନ୍ତି ଝାଡ଼ି, ଘଣ୍ଟ ବଜାଏ ଘଡ଼ି କି ଘଡ଼ି। ସେ ଘଣ୍ଟର ନାଦରେ ପ୍ରକମ୍ପିତ ହଉଛି ତ୍ରିଭୁବନ। ଦିନେ ପଚାରିଲେ ସ୍ୱୟଂ ଶିର ବନ୍ଧା ପାଟ ପୁତ୍ର ସୂତ୍ରକୁ ଧରି, ବାହୁ ବଳଦ୍ୱୟ ପାର୍ଶ୍ୱ ଆବରି କେମିତି ଆସୁଛନ୍ତି ସିଏ? ସେ ରସିକ ଠାକୁର କାଳିଆ ସାଆନ୍ତ କେମିତି ଆସୁଛନ୍ତି? ତାଙ୍କର ପରା ପାଦ ନାହିଁ। ପାଦ ନଥିବା ଲୋକ କଣ ଚାଲିପାରିବ? ହାତ ନଥିବା ଲୋକ କଣ ଶୁଣି କର୍ମ କରିପାରିବ? କାନ ନଥିବା ଲୋକ କଣ ଶୁଣିପାରିବ? ଆଖି ନଥିବା ଲୋକ କଣ ଦେଖିପାରିବ? ହଁ, ଦେଖିପାରିବ। କାଳିଆ ସବୁ ଦେଖିପାରିବ। ସେ କାଳଂ କଳୟତାମହଂ, ସେ କାଳକୁ ନିୟନ୍ତ୍ରଣ କରେ। ସେ କାଳିଆ ଠାକୁର କଳା ସାଆନ୍ତ, ତାଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅ। ଶିରେକ ପାଟ ସୂତ୍ରକୁ ଧରି କେଡ଼େ ଯତ୍ନବାନ ହେଇ ମହାପ୍ରଭୁଙ୍କର ବିଶ୍ୱାବସୁ ଅବତଂସୀ ଦଇତାପତି ମାନେ ତାଙ୍କ ଶ୍ରୀଅଙ୍ଗକୁ କୋଉଠି କାଳେ ଧୋକା ହେଇଯିବ, କୋଉଠି ମାଡ଼ ହେଇଯିବ, କୋଉଠି ଅଧର ମାଡ଼ ହେଇଯିବ, କୋଉଠି କାନ ମୁଣ୍ଡା ମାଡ଼ ହେଇଯିବ। ତାଙ୍କର ସବୁ ଅଛି ଟି ନା? ହଁ, ତାଙ୍କର ନାହିଁ କଣ ଆମର ଅଛି? ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ, ସମସ୍ତ ଇନ୍ଦ୍ରିୟ ମାନଙ୍କର ଅଧିକାରୀ ସିଏ। ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଧାରଣ କରିଛନ୍ତି, ସମସ୍ତ ଇନ୍ଦ୍ରିୟ ମାନଙ୍କୁ ବିବର୍ଜିତ କରିଛନ୍ତି। ସିଏ ଅବତାର ନୁହଁ ଅବତାର, ସିଏ ଅବତାରୀ। ସିଏ ଅବତାର ନୁହନ୍ତି କି ଅବତାରୀ ନୁହନ୍ତି। ସିଏ ଅବତାର ଅବତାରୀର ବହୁ ଉର୍ଦ୍ଧ୍ୱରେ। ସିଏ ଏକ, ସିଏ ଅନେକ, ସେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ତେଣୁ ଶିରର ସଞ୍ଚାଳନ, ଟାହିଆର ଗତି, ପକ୍ଷ ଦୁଇଟିର ଦୋଳାୟନ ଗତି ଘୋଷଣା କରୁଛି, ରେ ରେ ମନୁଷ୍ୟ ସମାଜ, ରେ ତ୍ରିଭୁବନବାସୀ, ଘୋଷଣା କରୁଛି ତିନି ଲୋକରେ, ସ୍ୱର୍ଗ, ମର୍ତ୍ତ୍ୟ, ଅନ୍ତରୀକ୍ଷ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ମୁଁ ସମସ୍ତଙ୍କୁ ମୁକ୍ତି କରିବି, ମୁଁ ହିଁ ସତ୍ୟ ଅଟେ। ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ, ମିଥ୍ୟା ସର୍ବ ସଂସାରରେ। ସେ କାଳିଆ ସାଆନ୍ତ କହୁଛି, ମୁଁ ହିଁ ସତ୍ୟ ଅଟେ, ମୁଁ ହିଁ ସଂସାରରେ ଏକମାତ୍ର ଅଟେ। ଏକାନେକಂ ସ୍ଥୂଳಂ ସୂକ୍ଷ୍ମାଣ ମୂର୍ତ୍ତେ। ମୁଁ ଏକ, ମୁଁ ଅନେକ, ମୁଁ ସ୍ଥୂଳ, ମୁଁ ସୂକ୍ଷ୍ମ, ମୁଁ ବ୍ୟୋମ, ମୁଁ ବ୍ୟୋମାତୀତ ଅଟେ। ମୁଁ ଜଗତରେ ଲୋକମାନସରେ ଜଗନ୍ନାଥ ନାମରେ ମୁଁ ଧରା ଭୂମିରେ, ନୀଳାଚଳ ଭୂମିରେ ମୁଁ ଲୀଳା କରୁଛି, ମୁଁ ଲୀଳା କରୁଛି। ଏବଂ ସେହି ପବିତ୍ର ମହାନ ଆଷାଢ଼ ଶୁକ୍ଳ ଦଶମୀରେ ପଚାରିଲେ ମହାପ୍ରଭୁ, ପଚାରିଲେ ସାରା ଯେତେବେଳେ ଯୁଧିଷ୍ଠିର ପଚାରିଲେ, ସଂସାରର ସମସ୍ତ ଦେବତା, ସଂସାରର ମୁଖ୍ୟ ପ୍ରଧାନ ଦେବତା କିଏ? କିଏ ସଂସାରର ମୁଖ୍ୟ ଦେବତା? ପଚାରିଲେ ମହାଭାରତର 149ତମ ଅଧ୍ୟାୟରେ, ରେ ମନୁଷ୍ୟଗଣ ମାନେ, ପଚାରିଲେ ମୁନି, କହିଲେ ରାଜା ଜନ୍ମେଜୟ କହୁଛନ୍ତି ଯେ ଯୁଧିଷ୍ଠିର ବୁଦ୍ଧେୟ ନିଶ୍ରେୟସ ସାଧନ ସମସ୍ତ ଧର୍ମ ତଥା ପବିତ୍ର ଆଖ୍ୟାନମାନ ଶ୍ରବଣ କରି ସାରିଲା ପରେ ଶାନ୍ତନୁ ପୁତ୍ର ଭୀଷ୍ମଙ୍କୁ ପ୍ରଶ୍ନ କଲେ, ପିତାମହ ଭୀଷ୍ମଙ୍କୁ ପ୍ରଶ୍ନ କଲେ, କିମେକಂ ଦୈବତଂ ଲୋକେ କିಂ ବ୍ୟାପେକಂ ପରାୟଣಂ। ପଚାରୁଛନ୍ତି ସାରା ଜଗତର କଲ୍ୟାଣ ନିମନ୍ତେ, ସାରା ତ୍ରିଭୁବନର ଆନନ୍ଦ ନିମନ୍ତେ, କିମେକಂ ଦୈବତଂ ଲୋକେ କିಂ ବ୍ୟାପେକಂ ପରାୟଣଂ ସ୍ତୁବନ୍ତଂ କଃ କର୍ମ ଚନ୍ତୁ ପ୍ରାପ୍ନୟୁ ମାନବା ଶୁଭಂ। କହୁଛନ୍ତି, ଏ ସଂସାରର ମୁଖ୍ୟ ଦେବତା କିଏ? କିଏ ମୁଖ୍ୟ ଦେବତା? ପଚାରୁଛନ୍ତି ଜନ୍ମଜୟ ପିତାମହ ଭୀଷ୍ମଙ୍କୁ ଯୁଧିଷ୍ଠିର, ଏ ସଂସାରର ମୁଖ୍ୟ ଦେବତା କିଏ? କିମେକಂ ଦୈବତଂ ଲୋକେ କିಂ ବ୍ୟାପେକಂ ପରାୟଣଂ। ସଂସାରର ମୁଖ୍ୟ ଆଶ୍ରୟସ୍ଥଳ କିଏ? ଶୁଣନ୍ତୁ, ଶୁଣନ୍ତୁ, ଏ ସନାତନ ଧର୍ମ କାଳିଆ ସାନ୍ତଙ୍କର କଥା, ଇଏ କାଳିଆ ସାନ୍ତଙ୍କର ବାଣୀ, ଯାହା ଆଚାର୍ଯ୍ୟ ଋଷିମୁନିଗଣ ମାନେ କାଳ କାଳ ଧରି ବେଦ ବେଦାନ୍ତ ଉପନିଷଦରେ ଚର୍ଚ୍ଚା କରିଛନ୍ତି। ତମେ ଏଇ ଗତିରେ ଯିବାକୁ ପଡିବ। ପଚାରୁଛନ୍ତି, କୋ ଧର୍ମಂ ସର୍ବଧର୍ମାଣାಂ? କୋଉ ଧର୍ମ ଏ ସଂସାରରେ, କେଉଁ ଧର୍ମ ସଂସାରର ସର୍ବଶ୍ରେଷ୍ଠ ଧର୍ମ? କେଉଁ ଦେବତାକୁ ସ୍ତୁତି କରାଯିବ? ଏ କଳିକାଳର ମନୁଷ୍ୟ, ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କାହା ସଂସାର ପଚାରୁଛି ସେ, ଏ ସଂସାରର ମୁଖ୍ୟ ଦେବତା କିଏ? ଏ ସଂସାରର ମୁଖ୍ୟ ଆଶ୍ରୟ କିଏ? କେଉଁ ଦେବତାଙ୍କୁ ସ୍ତୁତି କରାଯିବ? କେଉଁ ଦେବତାଙ୍କୁ ଅର୍ଚ୍ଚନା କଲେ ମନୁଷ୍ୟମାନେ କଲ୍ୟାଣ ଲାଭ କରିପାରିବେ? ଆପଣ ଯେତେ ଗୁଡ଼ିଏ ଧର୍ମ ଉପଦେଶ ପ୍ରଦାନ କଲେ, ଆପଣଙ୍କ ମତରେ ସେ ସମସ୍ତ ଧର୍ମ ମଧ୍ୟରେ କେଉଁ ଧର୍ମ ହିଁ ଶ୍ରେଷ୍ଠ ଅଟେ? କୋ ଧର୍ମಂ ସର୍ବଧର୍ମାଣାಂ ଭବତୋ ପରମୋ ମତଃ। ଧର୍ମର ଅର୍ଥ ନୁହେଁ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟ ଧର୍ମ, ବୌଦ୍ଧ ଧର୍ମ। ଧର୍ମ ହଉଛି ନିଜର ମାନବୀୟ ଧର୍ମ, ମାନବୀୟ ଧର୍ମ। ପଚାରୁଛନ୍ତି ସାରା ଯେ ଆପଣ ଯେତେ ଗୁଡ଼ିଏ ମତେ ଉପଦେଶ ଦେଲେ, ତା ମଧ୍ୟରେ କେଉଁ ଧର୍ମଟି ଶ୍ରେଷ୍ଠ ଅଟେ? ଆପଣଙ୍କର କଥା ମହାଜନୋ ଯେନ ଗତସ୍ୟ ପନ୍ଥା। ଆପଣଙ୍କର କଥା ଶୁଣି ସଂସାର ଲୋକ ସେଇ ମାଧ୍ୟମରେ ଯାତ୍ରା କରିବେ। କେଉଁ ମନ୍ତ୍ର ଜପ କଲେ ଲୋକ ଜନ୍ମ ବନ୍ଧନ, ସଂସାର ବନ୍ଧନରୁ ମୁକ୍ତି ଲାଭ କରିବେ? କି ଜପନ୍ନିତେ ଜନ୍ତୁ ଜନ୍ମ ସଂସାର ବନ୍ଧନ। କେଉଁ ମନ୍ତ୍ର ଜପ ମୁଁ କରିବି? କେଉଁ ମନ୍ତ୍ର ସାଧନ କରିବି? କେଉଁ ମନ୍ତ୍ର ଜପ କଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁଁ ମୋକ୍ଷ ଲାଭ କରିବି? ସଂସାରର ମୁଖ୍ୟ ଦେବତା କିଏ? ଜଗତରେ ପ୍ରଭୁ ଅର୍ଥାତ୍ ଜଗତର ଅଧିକାରୀ, ସର୍ବଦେବତାଙ୍କର ପୂଜ୍ୟ, ଅନନ୍ତ ଅର୍ଥାତ୍ ଦେଶ କାଳରେ ଅପରିଚ୍ଛିନ୍ନ ପୁରୁଷୋତ୍ତମ ହିଁ ସଂସାରରେ ଏକମାତ୍ର ଦେବତା। ପରଂ ବ୍ରହ୍ମ ବିଦ୍ଧିୟ। ସେଇ ପୁରୁଷୋତ୍ତମ ଯେ ନିବାସୀ ନୀଳାଦ୍ରୌ, ଯେ ଆଜି ଆପଣଙ୍କ ଆଗରେ ପହଣ୍ଡି ବିଜୟ ହୋଇ ଆଡ଼ପ ମଣ୍ଡପରୁ ନନ୍ଦିଘୋଷ ରଥାଭିମୁଖେ ଯାତ୍ରା, ବାହୁଡ଼ା ବିଜୟ ଯାତ୍ରା କରିବାକୁ ଯାଉଛନ୍ତି, ସେ ସଂସାରର ମୁଖ୍ୟ ଦେବତା। ସଂସାରର ଲୋକ ତାଙ୍କରି ପାଖରେ ଜଗତ ପ୍ରଭୁ ଦେବଦେବଂ ଅନନ୍ତମ ପୁରୁଷୋତ୍ତମ, ସେ ହିଁ ପୁରୁଷୋତ୍ତମ।